ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ପଞ୍ଚାୟତ ବାଘୁଆ ପୋଖରୀରେ ମାଛ ଚାଷ କରିବା ପାଇଁ ସ୍ଥାନୀୟ ଗ୍ରାମର ମା ବୁଢ଼ୀ ଜାଗୁଳାଇ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଫେବୃଆରୀ 2023ରେ ଲିଜ୍ ନେଇଥିଲେ। ରକ୍ଷଣାବେକ୍ଷଣ ଯଥା ଦଳ ସଫା, ଚୂନ ପକା, ବିଭିନ୍ନ ପ୍ରକାର ଜାଆଁଳ ମାଛ ଛଡ଼ାଯିବା ସହ ଜଗୁଆଳ ରଖିବା ବାବଦକୁ 3 ଲକ୍ଷ 50 ହଜାର ଟଙ୍କା ଖର୍ଚ୍ଚ ହୋଇଥିଲା। ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା ସ୍ୱର୍ଣ୍ଣଲତା ସେନାପତିଙ୍କ ଅଭିଯୋଗ ଅନୁଯାୟୀ, କାଳେ ଏହି ଗ୍ରାମର ଭକ୍ତବନ୍ଧୁ ପଣ୍ଡା, ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ନିରଞ୍ଜନ ଦାସ ଗତକାଲି ବିଳମ୍ବିତ ରାତିରେ ଯୋଜନାବଦ୍ଧ ଭାବେ ପୋଖରୀ ଭିତରେ ପଶି ବିଷ ପକାଇ ଦେଇଥିଲେ, ଯାହାଫଳରେ ପୋଖରୀରେ ଥିବା ମାଛ, ସରୀସୃପ, ଅନ୍ୟାନ୍ୟ ଜୀବଗୁଡ଼ିକ ମରି ଭାସୁଥିବାର ଦେଖାଯାଇଛି। ପୋଲିସ ତରଫରୁ ଏହି ଘଟଣାର ଦୃଢ଼ ତଦନ୍ତ କରାଯାଇ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ କ୍ଷତିପୂରଣ ବାବଦ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦୃଢ଼ ଦାବି ହୋଇଛି। ତେବେ ଅଭିଯୋଗ ପରେ ନିଶ୍ଚିନ୍ତକୋଇଲି ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସନ୍ ଓଡ଼ିଆ।
ସ୍ୱର୍ଣ୍ଣଲତା ସେନାପତି। ଆମେ ତ ଗ୍ରୁପ ସ୍ୱୟଂସହାୟକ ଗୋଷ୍ଠୀ ମା ବୁଢ଼ୀ ଜାଗୁଳେଇ 10 ଜଣ ଥିଲୁ। ଆମେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ। ମାଛ ଏ ରଜ ବେଳକୁ ଉଠିଥାନ୍ତା ବୋଧେ, ହେଇଗଲେଣି ଟିକେ, ରଜ ବେଳକୁ ଉଠିଥାନ୍ତା। ଆମେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମେ ପୋଖରୀ ଦଳ ଫଳ କାଢ଼ିଛୁ ଆଉ ମାଛ ଛାଡ଼ିଛୁ, 2 ଜଣ 3 ଜଣ ମଣିଷ ଜଗେଇଛୁ। ରାତି 12ଟା ବେଳେ ସେ ଗଲା ପରେ ଏସବୁ କାଲିକି ବିଷ ପକେଇଲେ। ଆମେ ଯାଇ ସରପଞ୍ଚକୁ କହିଲୁ। ଆମେ ଆଇଲୁଣୁ 8:30 ଖଣ୍ଡେ ବେଳୁ। ଆସିକି ସରପଞ୍ଚ ଯାଇକି ଥାନାରେ ଦେଇଛନ୍ତି।
ଏଫଆଇଆର ଦେଇଛନ୍ତି।
ତାଙ୍କ ପାଇଁ କାର୍ଯ୍ୟ ଅନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପଡ଼ିବ।
ମୋ ନାଁ ସ୍ୱର୍ଣ୍ଣଲତା ପୋଥାଳ। ମୁଁ ମା ବୁଢ଼ୀ ଜାଗୁଳେଇ ଏସ୍ଏଚ୍ ଗ୍ରୁପ୍ର ମେମ୍ବର। ଇଏ ହେଉଛି ବାଘୁଆ ପଞ୍ଚାୟତ ପୋଖରୀ। ଏଇ ପୋଖରୀରେ ନିଲାମ ଚାଲିଥିଲା, ସେଥିରେ ଆମେ ଅଂଶଗ୍ରହଣ କରିଥିଲୁ। ଆମେ ମଧ୍ୟ ନିଲାମ ଧରିଲୁ। ଧରିଲା ପରେ ଆମେ ଏଥିରେ ବହୁତ ପରିଶ୍ରମ କରିକି ସଞ୍ଚିତ କରିଥିବା ଟଙ୍କାରୁ 3 ଲକ୍ଷ ଟଙ୍କା ଏବେ ଖର୍ଚ୍ଚ କରିଛୁ। ଏଭଳିକି ବାଘ ପୋଖରୀ ସଫା କରିବା, ମାଛ ଛାଡ଼ିବା, ଦାନା ଚୂନ ଦେବା, ଏଭଳିକି ଲୋକ ମଧ୍ୟ ରଖିଛୁ ଜଗୁଆଳ ପାଇଁକି, ପାରିଶ୍ରମିକ ଦେଉଛୁ। ଏତେ ପରିଶ୍ରମ କଲା ପରେ ବି କିଛି ଦୁର୍ବୃତ୍ତ, ସେ ଯେଉଁମାନେ କି ଆମକୁ ଆଗରୁ ବି ଧମକ ଦେଇଥିଲେ ଯେ ତୁମେ କେମିତି ସେଠି ମାଛ ଚାଷ କରିବ ଆଉ ମାଛ ଖାଇବ ଆମେ ଦେଖିବୁ, ଏ କଥା ଆମକୁ ଧମକ ବି ଦେଇଥିଲେ। ଆଉ ସେଇ କାଲି ରାତି 12ଟା ପରେ ବିଷାକ୍ତ ଦ୍ରବ୍ୟ ଆଣିକି ପକାଇ ଦେଇଛନ୍ତି, ଯାହାଫଳରେ କି ମାଛ, ସାପ, ଏମିତିକି ଚୁନା ମାଛ ତକାତ ମରିକି, ସବୁ ସାପ ତକାତ ମରିକି ଭାସୁଛନ୍ତି। ଆଉ ଆମେ ବର୍ତ୍ତମାନ ସେଇ କଥାଟା ମିଡ଼ିଆକୁ ଜଣାଇବାକୁ ଚାହୁଁଛୁ ଯେ ଆମେ ଯେଉଁ କଷ୍ଟରେ ପଇସା ସଞ୍ଚୟ କରିକି ଏତେ ଇଏ କରିଥିଲୁ, ସେ ପଇସାଟା ଆମକୁ କେମିତି ମିଳିବ? ତାପରେ ଏଇସବୁ କାମ ଯେଉଁମାନେ କରିଛନ୍ତି ତାଙ୍କ ପାଇଁକି ଆମ ନିଶ୍ଚିନ୍ତକୋଇଲି ଥାନା କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏଇସବୁ ପାର୍ଟି ଫିଲିଂ ଲୋକ। ଆଉ ଏଇନା ତ ବର୍ତ୍ତମାନ ରାଜନୀତି ସବୁଆଡ଼େ, ସେ କେବଳ ପାର୍ଟି ଫିଲିଂ ଲୋକ। ଆମକୁ ପୋଖରୀଟା ଦଉନଥିଲେ ନିଲାମ, ବହୁ କଷ୍ଟ ନିଲାମ ଧରିଛୁ, ଯେହେତୁ ତାଙ୍କର ଟିକେ ଆଣ୍ଟି ହେଇଯାଇଛି ଆଉ କ'ଣ ନା ତ ସେମିତି ଆମେ ଲିଖିତ ଆକାରରେ ଥାନାରେ ଦେବୁ, ଆଉ ସେମିତି କ'ଣ ଆମେ ପ୍ରକାଶ କରିପାରିବୁ?